ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ସକାଳୁ ସକାଳୁ ମାମୁଁ ଘରକୁ ଆସିବାକୁ ପଡ଼ିଲା, କାରଣ ଖୁଦୁରୁକୁଣୀ ଥିଲା। ଆମେ ନାଇନାର ମୋର ବସି ଗପୁଥିଲୁ। ହଠାତ୍ ଜଗା ଭାଇ ଆସି ମତେ ଗାଳି କଲା, କହିଲା ଗୋଟେ ବୋଲି ଫୋନ୍ ଆମର, ଆମେ ସେଠି ଭିଡ଼ିଓ କରିବୁ ଆଉ ତୁ ନେଇ ପଳେଇ ଆସିଛୁ। ଆଜି ବିଶ୍ୱକର୍ମା ପୂଜା, ଭିଡ଼ିଓ ହେଇଥାନ୍ତା। ମୁଁ କହିଲି, ଭାଇ ସରି, ମୁଁ ଭୁଲରେ ନେଇ ଆସିଛି, ଖୁଦୁରୁକୁଣୀ ଭିଡ଼ିଓ କରିବି ବୋଲି। ହଉ ତୁ ନେ, ଭିଡ଼ିଓ କର। ତାପରେ ଆମ ନାଇନା, ବିଶୁ ଭାଇ, ଜଗା ଭାଇ ସବୁ ଗଲେ ବୁଲିବା ପାଇଁ। ଆମ ଗାଁରେ ପିଲାମାନେ ପୁରା ସୁନ୍ଦର ଭାବରେ ବାବାଙ୍କର ପୂଜା କରୁଥିଲେ। ବାବା ବିଶ୍ୱକର୍ମା ବାବାଙ୍କୁ ପୁରା ସୁନ୍ଦର ଭାବରେ ଡେକୋରେସନ କରିଛନ୍ତି। ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛନ୍ତି ଆମ ବାବା ଧବଳେଶ୍ୱର ମନ୍ଦିର। ଆମ ବାବାଙ୍କ ମନ୍ଦିରକୁ ଆମେ ସବୁବେଳେ ଜଳସେଇ କରିବାକୁ ଆସୁଛୁ ଆଉ ଜାଗର ଜାଳୁଛୁ। ବଡ଼ ଓଷା ଆଗକୁ ଆସୁଛି କାର୍ତ୍ତିକ ମାସରେ, ଆପଣମାନେ ଭିଡ଼ିଓ ସବୁ ଦେଖିବେ। ଆଉ ଦେଖନ୍ତୁ ନାଇନା କେମିତି ହଉଛି। ମୁଁ ଟିକେ ରାଗି ଯାଇଥିଲି ତ ଜଗା ଭାଇ ମତେ ବୁଝିବା ପାଇଁ ଆଉ ଆମ କୋବି ତରକାରୀ, ପୁରୀ ଆଉ ପରାଟା ମତେ ଖୁଆଇ ଦଉଛି। କହୁଛି, ମୋ ଗେଲି ଭଉଣୀଟା, ବୁଝିଯା ବୁଝିଯା, ରାଗେ ନା, ଆଉ ତୋତେ ଏମିତି କହିବିନି। ଯାହାହେଲେ ମୋ ଭାଇ ଏମିତି ମନଉଛି ନା, ମୁଁ ଟିକେ ବୁଝିଗଲି। ତାପରେ ତାକୁ ଟିକେ ପୁରୀ ଖୁଆଇଦେଲି। ସିଏ ଟିକେ ମାନେ ରାଗି ଯାଇଥିଲା ନା, ସିଏ ପୁଣି ଶାନ୍ତ ହେଇଯିବ। ଆମର ଏମିତି ଭଲ ପାଇବା ଦେଖି ଆମ ବିଶ୍ୱ ପୁରା ଖୁସି ହେଇଗଲା। ମୋ ବଡ ଭାଇ କହିଲା, ଯାହା ହଉ ଦି ଭାଇ ଭଉଣୀ ଖାଇଲେ, ସିଏ ପୁରା ଶାନ୍ତିରେ ଖାଇଲା।